ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ତେଣୁ ହଜବେଣ୍ଡଙ୍କର ଥିଲା ଛୁଟି। ତେଣୁ ଭାବିଲି ସକାଳ ସକାଳ ଟିକେ ଯିବା କାଳିଆ ଦର୍ଶନ କରିବା ପାଇଁ। ତେଣୁ ଗାଧୋଇ ପାଧୋଇ ରେଡ଼ି ହେଇ ଆମେ ଏବେ ପହଞ୍ଚି ଯାଇଥିଲୁ ଜଗନ୍ନାଥ ମନ୍ଦିରରେ। ତାପରେ ଦର୍ଶନ କରିସାରିଲା ପରେ ଟିକେ ଚାରିପଟେ ବୁଲିଥିଲୁ।
ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ସାଇବାବାଙ୍କ ମନ୍ଦିର। ଆଉ ଲାଗୁଥିଲା ଯେମିତି ଆମେ ପୁରା ଠିକ୍ ଟାଇମ୍ରେ ପହଞ୍ଚିଛୁ, କାହିଁକିନା ସେଇ ସମୟରେ ବାବାଙ୍କର ଆରତି ହେଉଥିଲା। ଆଉ ସେଇଠି ଦେଖିବାକୁ ମିଳିଲା କିଛି ନୂଆ ପ୍ରକାରର। ଆଉ ପଚାରି ବୁଝି ଜାଣିଲୁ ଯେ ଯେଉଁମାନେ ବାବାଙ୍କର ବ୍ରତ କରନ୍ତି, ସେମାନେ ହିଁ ଆସନ୍ତି ପୂଜା କରିବା ପାଇଁ। ସେଇଥିପାଇଁ ଏମିତି ସବୁ ସଜା ହେଇଛି। ଏଇଠି ହେଇଥିବା ଝୋଟି ଗୁଡ଼ାକ ମୋତେ ବହୁତ ପସନ୍ଦ ଲାଗିଥିଲା। ଦର୍ଶନ ସରିଲା ପରେ ଆମେ ଯାଇଥିଲୁ ରିଲାଏନ୍ସ। ରିଲାଏନ୍ସରେ କିଛି ମାର୍କେଟିଂ କିଣାକିଣି କରିସାରିଲା ପରେ ତାପରେ ଆମେ ରାସ୍ତାରୁ ନେଇଥିଲୁ କିଛି ଫୁଲ ଗଛ ଚାରା। ଘରେ ପହଞ୍ଚି ଖାଇ ପିଇ ସାରିଲା ପରେ ପୁଣି କାମ ଆରମ୍ଭ ହେଇଗଲା। ଲଗେଇଲି ଫୁଲ ଗଛ ଚାରା। ଦେଖନ୍ତୁ, ଫୁଲ ବି କିଛି ଫୁଟିଛି। ଲୁଗା ସବୁ ଶୁଖା କରିଥିଲେ, ତାକୁ ମଧ୍ୟ ଉଠେଇକି ରଖିଲି। ରବିବାର ସିନା ଛୁଟି ଦିନ ହେଇଥାଏ, କିନ୍ତୁ ଆମ ପାଇଁ ନୁହଁ, କାହିଁକିନା ସେଇଦିନ ଆମର କାମର ପ୍ରେସର ବେଶୀ ହେଇଯାଏ। ତେଣୁ ଆଜିର ଦିନଟି ମୋର ଯାଇଥିଲା ଏମିତି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।